ପ୍ରଶ୍ନ, ଭାରତର ସାମରିକ ବାହିନୀରେ ଦିଆଯାଉଥିବା ସବୁଠାରୁ ବଡ଼ ପୁରସ୍କାରଟି କ'ଣ? Option A Arjun, option B Drona, option C Paramvir Chakra, option D Ashoka Chakra. ଉତ୍ତର ହେଲା ଅପସନ୍ ସି ପରମବୀର ଚକ୍ର।
ପରବର୍ତ୍ତୀ ପ୍ରଶ୍ନ, ଏସିଆ ମହାଦେଶରେ ନୋବେଲ ପୁରସ୍କାର କାହାକୁ କୁହାଯାଏ? ଅପସନ୍ ଏ ଚରଣ ମାଗାସେସ୍, ଅପସନ୍ ବି ଆଚାର୍ଯ୍ୟ ଦ୍ରୋଣ ପୁରସ୍କାର, ଅପସନ୍ ସି ଅସ୍କାର ପୁରସ୍କାର, ଅପସନ୍ ଡି ଦାଦାସାହେବ ଫାଲକେ ପୁରସ୍କାର। ଉତ୍ତର ହେଲା ଅପସନ୍ ଏ ଚରଣ ମାଗାସେସ୍।
ପରବର୍ତ୍ତୀ ପ୍ରଶ୍ନ, ଆମେରିକାର ଜାତୀୟ ଖେଳର ନାମ କ'ଣ? Option A football, option B baseball, option C ring ball, option D cricket. ଉତ୍ତର ହେଲା ଅପସନ୍ ବି ବେସବଲ୍। ପରବର୍ତ୍ତୀ ପ୍ରଶ୍ନ, ଅସ୍କାର କେଉଁ କ୍ଷେତ୍ରରେ ସବୁଠାରୁ ଆନ୍ତର୍ଜାତିକ ପୁରସ୍କାର? ଅପସନ୍ ଏ ମଞ୍ଚ ନାଟକ, option B opera, option C ଚଳଚ୍ଚିତ୍ର, ଅପସନ୍ ଡି ଓଡ଼ିଶୀ ନୃତ୍ୟ। ଉତ୍ତର ହେଲା ଅପସନ୍ ସି ଚଳଚ୍ଚିତ୍ର।
ପରବର୍ତ୍ତୀ ପ୍ରଶ୍ନ ହେଉଛି, ପରମାଣୁ ବୋମା ପ୍ରଥମେ କେଉଁ ବୈଜ୍ଞାନିକ ପ୍ରସ୍ତୁତ କରିଥିଲେ? Option A Einstein, option B Louis Pasteur, option C Marconi, option D Otto Hahn. ଉତ୍ତର ହେଲା ଅପସନ୍ ଡି ଅଟୋ ହେନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୈଜ୍ଞାନିକ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ବିଶ୍ୱକୁ ପ୍ରଥମେ ଧାରଣା ଦେଇଥିଲେ? Option A Galileo, option B Pascal, option C Halley, option D Newton. ଉତ୍ତର ହେଲା ଅପସନ୍ ଡି ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ବେସାମରିକ ରାଷ୍ଟ୍ରୀୟ ପୁରସ୍କାର କ'ଣ? Option A Padma Bhushan, option B Bharat Ratna, option C Paramvir Chakra, option D Padmashri. ଉତ୍ତର ହେଲା ଅପସନ୍ ବି ଭାରତ ରତ୍ନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପବିତ୍ରତମ ନଦୀର ନାମ କ'ଣ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ଉତ୍ତର ହେଲା ଅପସନ୍ ବି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ଜାତୀୟ ଖେଳର ନାମ କ'ଣ? Option A hockey, option B football, option C kabaddi, option D volleyball. ଉତ୍ତର ହେଲା ଅପସନ୍ ଡି କବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ହ୍ୟୁମାନ୍ କମ୍ପ୍ୟୁଟର କାହାକୁ କୁହାଯାଏ? ଅପସନ୍ ଏ ଗଣିତଜ୍ଞ ରାମାନୁଜନ, option B doctor Jagadish Chandra Bose, option C Shakuntala Devi, option D Lilavati. ଉତ୍ତର ହେଲା ଅପସନ୍ ସି ଶକୁନ୍ତଳା ଦେବୀ।